ସିଏ ପଦ୍ମାସନରେ ବସିଥିବେ, ରାମ ରାମ ଜପ କରୁଥିବେ। ଶଙ୍କର ଭଗବାନଙ୍କୁ ପଚରାଗଲା, ଖାଲି ରାମ ରାମ ଜପ କରୁଛନ୍ତି? ନା ହଁ, ମୋର କିଛି ଆବଶ୍ୟକତା ନାହିଁ, ମୋର ଧନ ଦରକାର ନାହିଁ, ମୋର ମାନ ଦରକାର ନାହିଁ, ମୋର ପ୍ରତିପତ୍ତି ଦରକାର ନାହିଁ, ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ, ମୁଁ ସେଇଥିପାଇଁ ରାମ ରାମ ଜପ କରୁଛି। ତୁମେମାନେ କଳିୟତ ମଣିଷ, ତୁମର ମାନ ଦରକାର, ତୁମର ପ୍ରତିପତ୍ତି ଦରକାର, ତୁମର ଐଶ୍ୱର୍ଯ୍ୟ ଦରକାର, ତୁମର ସୌନ୍ଦର୍ଯ୍ୟବୋଧ ଦରକାର। ତେଣୁ କ'ଣ କରିବ ତୁମେ? ନା ରାମ ପୂର୍ବରୁ ଶ୍ରୀଯୁକ୍ତ କରିଦିଅ, ଶ୍ରୀରାମ ଶ୍ରୀରାମ ଜପ କର। ଆପଣମାନଙ୍କୁ କହୁଥିଲି, ଆପଣମାନେ ସମସ୍ତେ କ'ଣ କରିବେ ନା ଶ୍ରୀଜଗନ୍ନାଥଙ୍କର ଜୟଗାନ କରିବେ। ଯେମିତି ଭଗବାନ ଶଙ୍କର ରାମଙ୍କର ଜୟଗାନ କରୁଛନ୍ତି, ରାମଙ୍କ ନାମକୁ ନୀତି ଭଜନ କରୁଛନ୍ତି, ନୀତି ଜପ କରୁଛନ୍ତି, ନୀତି ଗଳାରେ ଧାରଣ କରିଛନ୍ତି। ନୀଳକଣ୍ଠ ସାଜିଥିବା, ଗରଳ ପାନ କରିଥିବା ଭଗବାନ ଶଙ୍କର ରାମ ରାମ ଜପ କରୁଥିବା ହେତୁ ଗରଳ ତାଙ୍କୁ ଗ୍ରହଣ କରିବା ପାଇଁ ସିଏ ସତେ ଯୋଗ୍ୟ ହେଲେ କେବଳ ରାମ ନାମ ପାଇଁ। ତେଣୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଣୁ ସବୁ ଦରକାର, ଆପଣମାନେ 22 ପାବଛକୁ ଅତିକ୍ରମ କରିଯିବେ, ଗରୁଡ଼ ପଛରୁ ଦି ହାତ ଉପରକୁ ଟେକିଦେବେ, ଉଦାତ କଣ୍ଠରେ କହିବେ, ବଡ଼ ପାଟିରେ କହିବେ, ଜୟ ଜଗନ୍ନାଥ ବୋଲି କହିବେ। ଅର୍ଥାତ୍ ଜଗନ୍ନାଥଙ୍କର ଜୟଗାନ କଲେ। ଖାଲି ଜଗନ୍ନାଥଙ୍କର ଜୟ ହୁଏନି, ଜଗନ୍ନାଥ କହିଲେ ମୋର ଯିଏ ଜୟଗାନ କରୁଛି ତା ନିଜର ଜୟ ହେବ। ସେଇଥିପାଇଁ ମୋର ପତାକାର ଅନ୍ୟ ନାମ ଜୟନ୍ତୀ। ମୋର ଜୟଗାନ କଲେ ନିଜର ଜୟ ହେବା ସହିତ ତମେମାନେ ସବୁ ବିଜୟୀ ହେବ। ତେଣୁ ଉତ୍କଳୀୟ ସନ୍ତାନମାନେ ମହାପ୍ରଭୁଙ୍କର ଜୟଗାନ କରିବାର ଆବଶ୍ୟକତା ରହିଛି ନିଜର ସଫଳତା ପାଇଁ, ନିଜର ସୌନ୍ଦର୍ଯ୍ୟବୋଧ ପାଇଁ, ନିଜର ପ୍ରତିପତ୍ତି ପାଇଁ, ନିଜର ସଫଳତା ପାଇଁ। ଏତିକିରେ ସରିନି ନେତର ମହିମା। ନେତର ଆଉ ଗୋଟିଏ ନାଁ ଅଛି ପାଦୁକା ଖିଆବାନା। ପାଦୁକା ଖିଆବାନା କାହିଁକି ନା ଅତୀତରେ 121 ହାତର ପତାକା ଥିଲା, ଅର୍ଥାତ୍ ମନ୍ଦିରର ଦଧିନଉତି ଅକ୍ଷୟ ଦଣ୍ଡରେ ବନ୍ଧା ହେଇଥିବା ପତିତ ପାବନ ନେତ ସିଏ ତଳକୁ ପଡ଼ୁଥିଲା। କେଉଁ ଯାକେ ଲମ୍ବିଥିଲା ନା ଶ୍ରୀମନ୍ଦିରର ଉତ୍ତର ପଟେ ଯେଉଁ ପାଦୁକା ନଳା ଅଛି ସେଥିରେ ପତିତ ହେଉଥିଲା। ସେଇଥିପାଇଁ ଇଏ ନେତର ନାମ ପାଦୁକା ଖିଆ ନେତ, ପାଦୁକା ଖିଆ ବାନା। ଇଏ ପତିତ ପାବନ ନେତର ମହିମାକୁ ଶୁଣିଦେଲେ ଆମ ଜୀବନର ସକଳ ଧୀଶକ୍ତି, ଆମ ଜୀବନର ସକଳ ପ୍ରୀତିଭାବ, ଆମ ଜୀବନର ସକଳ ଐଶ୍ୱର୍ଯ୍ୟ ଭାବ ସତେଅବା ଦ୍ୱିଗୁଣିତ ହେବାକୁ ଲାଗୁଛି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମାଆଙ୍କ ପାଖରେ ସତେଅବା ତୁଳସୀ, ବାଲିଗାଁରୁ ତୁଳସୀ ପଠେଇଛନ୍ତି, ବାଲିଗାଁରୁ ତୁଳସୀ ଆସିଗଲେଣି ଏବଂ ମାଆଙ୍କ ପାଖରେ ସତେଅବା ତୁଳସୀ ଲାଗି ହେଉଛି। ମାଆଙ୍କ ପାଖରେ ସତେଅବା ଜାତି ଜାତି ଋତୁ ଅନୁସାରେ ଯେତେ ଫୁଲମାନେ ଅଛି, ସବୁ ଫୁଲମାନେ ସତେଅବା ମାଆଙ୍କ ପାଖରେ ଆଜି ଲାଗି ହେଉଛନ୍ତି। ଇଏ ହେଉଛନ୍ତି ମା ସୁଭଦ୍ରା। ଯୋଡ଼ିଏ ସୁନକୁ ଆପଣମାନେ ଯୋଡ଼ିବେ, ଯେମିତି ଦେଖାଯିବ ସେମିତି ଦେଖାଯାଉଛନ୍ତି ମା। ବିସର୍ଗ ତତ୍ତ୍ୱକୁ ପ୍ରତିପାଦନ କରୁଥିବା ଇଏ ହେଉଛନ୍ତି ମା ସୁଭଦ୍ରା। ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ ସୁବର୍ଣ୍ଣ ଶୋଭିତା ସୁଭଦ୍ରା, ଭଦ୍ରାତ୍ମଜ ଧରି ଷଠଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। ଇଏ ହେଉଛନ୍ତି ମା ଭଦ୍ରା। କ'ଣ କରନ୍ତି ନା ହାତରେ ଭଦ୍ରାତ୍ମଜ ଧରି, ଅର୍ଥାତ୍ ଖଡ଼ଗ ଧରି ଆସ୍ପର୍ଦ୍ଧା ଭାଙ୍ଗନ୍ତି ସବୁ